Shreyanshi, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ନେଇକି ଆସିଛି, ଯାହାକି ଆମର ଶିଶୁମାନଙ୍କର ଜିନିଷକୁ ଆମେ କିପରି ଷ୍ଟେରିଲାଇଜ୍ କରିପାରିବା। ଯେମିତିକି ଶିଶୁମାନଙ୍କ ପାଇଁ ବହୁତ ଜିନିଷ ବ୍ୟବହାର ହୋଇଥାଏ। ସେମାନଙ୍କର ବାଉଲ୍ ହେଲା, ଗ୍ଲାସ୍ ହେଲା, ସ୍ପୁନ୍ ହେଲା କି ସେମାନଙ୍କର ଫିଡ଼ିଂ ବୋଟଲ ହେଲା, ଆମେ ତାକୁ କିପରି ଘରେ ଅତି ସହଜ ଭାବରେ ଷ୍ଟେରିଲାଇଜ୍ କରିପାରିବା, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। କାରଣ ମାର୍କେଟରେ ବହୁତ ସାରା ଷ୍ଟେରିଲାଇଜ୍ ପ୍ରଡ଼କ୍ଟ ଆସିଗଲାଣି ଆଜିକାଲି, କିନ୍ତୁ ତାହା ବହୁତ ରେଟ୍ ହେଇଥାଏ। 4000ରୁ 5000ରୁ ଷ୍ଟାର୍ଟିଂ ହେଇଥାଏ, ତାଠୁ ବି ଅଧିକ ରେଞ୍ଜରେ ଆସିଥାଏ। ଆଜିକାଲି ଲାଇଫଷ୍ଟାଇଲକୁ ଇଜି କରିବା ପାଇଁ ଆମେ ସେଗୁଡ଼ା ବ୍ୟବହାର କରିଥାଉ, କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ କିପରି ଏସବୁ ଜିନିଷକୁ ଇଜିଲି କରିପାରିବେ ଘରେ, ମୁଁ ଆଜି ସେଇଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଆଉ ସେମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ଆଉ ଏଇଟା ବହୁତ ସାଧାରଣ ଜିନିଷ, ଆମେ ଆ ପିଛା ବହୁତ ପଇସା ମଧ୍ୟ ଖର୍ଚ୍ଚ କରିବା ଦରକାର ନାହିଁ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଘରେ କିପରି ଏସବୁ ଜିନିଷକୁ ଅତି ସହଜରେ ଷ୍ଟେରିଲାଇଜ୍ କରିହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓଟି ପୁରା ଦେଖିବା ଆଉ ଦେଖିବା କିପରି ଆମର ବେବି ପ୍ରଡ଼କ୍ଟକୁ ଷ୍ଟେରିଲାଇଜ୍ କରାଯାଏ। ତାହେଲେ ଆଜି ଦେଖନ୍ତୁ, ଆମେ କରିକି ଦେଖେଇବା କେମିତି ଷ୍ଟେରିଲାଇଜ୍ କରାହୁଏ। ଏଠି ଦେଖନ୍ତୁ, ମୁଁ ଯେଉଁଗୁଡ଼ାକ ମୋ ବେବି ପାଇଁ ବ୍ୟବହାର କରୁଛି ସେଗୁଡ଼ା ନେଇଯାଉଛି। ଏଇଟା ନୁହଁ, ଏଠି ଗ୍ଲାସ୍, ଏଇଟା ତାର ପାଣି ପିଇବା ବୋଟଲ, ଆଉ ଏଇଟା ହେଉଛି ନିପଲ, ଆଉ ଏଇଟା ଚାମଚ। ତ ପ୍ରଥମେ ମୁଁ ଆକୁ ଏମିତି ଗୋଟେ ବାଉଲରେ କିଛି ପାଣିରେ ଆଗେ ମୁଁ ବତୁରେଇ ଦେବି। ମୁଁ ଏଠି ଦେଖନ୍ତୁ ଗୋଟେ ଲିକ୍ୱିଡ଼ ବ୍ୟବହାର କରୁଛି। ଏଇଟା ବଟଲ ଆଉ ବେବିଜ୍ ମାନଙ୍କର ଟଏଜ୍ ହେରିକା ସଫା ହେବା ପାଇଁ ବ୍ୟବହାର କରାଯାଏ। ଏଇଟା ମୋରିସନ୍ କମ୍ପାନୀର, ଆଉ ଆପଣ ଚାହିଁଲେ ବି ଏଇଟା କିଣିପାରିବେ। ମୁଁ ଏହାର ଲିଙ୍କ୍ ତଳେ ଦେଇଦେବି। ତ ଏଇଟାକୁ ବେଶୀ ନାହିଁ, 4ରୁ 5 ଡ୍ରପ୍ ମାତ୍ର ଏମିତି ନିଅନ୍ତୁ। ଆଉ ଆପଣଙ୍କର ଏମିତି ବ୍ରସ୍ ଥିବ, ଏଇ ବ୍ରସ୍ରେ ଆପଣ ଏମିତି ସଫା କରିପାରିବେ। ସଫା କରନ୍ତୁ ଆଉ ବାକି ଯାହା ଲିକ୍ୱିଡ଼ ଏଥିରେ ପକାଇ ଦିଅନ୍ତୁ। ତାପରେ ଏଇଟାକୁ ଏମିତି ଭଲରେ ତାର ସବୁ ଜିନିଷକୁ ଏମିତି ଆପଣ, ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଷ୍ଟେରିଲାଇଜ୍ କରୁଛନ୍ତି, ପ୍ରଥମେ ଆପଣ ହାତକୁ ଭଲସେ ସାବୁନରେ ହାତଟାକୁ ଧୋଇ ଦିଅନ୍ତୁ, ତାପରେ ଆପଣ ଏଇ ପ୍ରୋସିଜରଟା ଷ୍ଟାର୍ଟ କରନ୍ତୁ। ଆଉ ବେବିର ନିପଲକୁ ବି ମଧ୍ୟ ଆପଣ ଏଥିରେ ସଫା କରିପାରିବେ, କୌଣସି ଅସୁବିଧା ନାହିଁ। ଏମିତି ସଫା କରିସାରିଲା ପରେ ଆପଣ ପାଣିରେ ଆକୁ ଭଲ ଭାବରେ ଧୋଇଦେବା। ମୁଁ ଏଠି ଗୋଟେ ଏମିତି ବାଉଲ୍ ନେଇଛି, ତାକୁ ଭଲସେ ପ୍ରଥମେ ସଫା କରିନିଅନ୍ତୁ। ଏମିତି ହାଫ୍ ବାଉଲ୍ ପାଣି ନେଇଯାଆନ୍ତୁ ପ୍ରଥମେ, ତାପରେ ଏଗୁଡ଼ାକୁ ଧୋଇକି ସେଥିରେ ଆମେ ପକାଇବା। ତ ଆପଣ ଯଦି ଏମିତି ପ୍ଲାଷ୍ଟିକ୍ର ବୋଟଲ ବ୍ୟବହାର କରୁଛନ୍ତି, ସେଟା ଆପଣ ଦେଖିବେ BPA free ହେଇଥିବା ଦରକାର ଆଉ ଆମର ଭଲ ପ୍ଲାଷ୍ଟିକ୍ ମେଟେରିଆଲ ହେଇଥିବା ଦରକାର। ନହେଲେ ଏଇଟା ଗରମ ପାଣି ଆମେ ଯେତେବେଳେ କରିବା, ଫୁଟେଇବା, ସେତେବେଳେ ଏଇଟା ତରଳି ଯିବାର ଚାନ୍ସେସ୍ ଥାଏ। ତ ଏଇଟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଆପଣ ଏଟାକୁ ଆମେ ଗ୍ୟାସ୍ରେ ବସେଇବା। ଗ୍ୟାସ୍ ଅନ୍ କରିନେଇଛି। ତ ଏବେ ଏଇଟାକୁ ଆମେ ଏଥିରେ ବସେଇବା। ଆକୁ ଆମେ ଏବେ 5ରୁ 7 ମିନିଟ୍ ଭଲ ଭାବରେ ଫୁଟେଇବା, ଯେମିତି ଆମର ଏଇଟା 2-3 ଥର ପୁରା ବଏଲ୍ ହେଇଯିବ। ତ ବଏଲ୍ ହେଇଗଲେ ଆମର ସବୁ ଯାକ ଜୀବାଣୁ ଏଥିରେ ମରିଯାଇଥାନ୍ତି। ଆଉ ଆପଣ ତାପରେ ଏଟାକୁ ପାଣିରୁ କାଢ଼ିକି ଥଣ୍ଡା କରିକି ବେବି ପାଇଁ ୟୁଜ୍ କରିପାରିବେ। ଏଇଟା ଯଦି ଆପଣ ରେଗୁଲାର କରୁଥାନ୍ତେ, ତାହେଲେ ବେବିର କୌଣସି ପ୍ରକାର ଇନଫେକ୍ସନ୍ ହେଇନଥାଏ। ଥଣ୍ଡା ଜ୍ୱର ଭଳି ଆଉ ଝାଡ଼ା ଭଳି ଯେଉଁ ଆମର ଶିଶୁମାନଙ୍କୁ ବହୁତ ଜଲ୍ଦି ଲାଗିଯାଇଥାଏ, ସେସବୁ ହେଇନଥାଏ। ତେଣୁକରି ଆପଣ ଏଇଭଳି ଭାବେ ବେବିର ପ୍ରଡ଼କ୍ଟ ଗୁଡ଼ାକ ଷ୍ଟେରିଲାଇଜ୍ କରିପାରିବେ। ଆଗକୁ ମୁଁ ଆଉ ବେବିର ଟଏଜ୍ କେମିତି ଷ୍ଟେରିଲାଇଜ୍ କରାଯାଏ କିମ୍ବା ତାକୁ ପ୍ରପରଲି କେମିତି ସଫା କରାଯାଏ, ସେଇ ଭିଡ଼ିଓ ନେଇକି ଆସିବି। ତାହେଲେ ଏଠି ଜିନିଷ ଗୁଡ଼ିକ ସବୁ ଭଲ ଭାବରେ ଫୁଟି ଯାଇଛି। ଏମିତି ହିଁ ଆପଣ 7 ମିନିଟ୍ କିମ୍ବା 10 ମିନିଟ୍ ଆପଣ ଫୁଟେଇ ପାରିବେ। ଯଦି ଆପଣଙ୍କ ପାଇଁ ଟାଇମ୍ ନାହିଁ, ନିହାତି ଭାବେ ଆପଣ 5 ମିନିଟ୍ ଏମିତି ଭଲ ଭାବରେ ଫୁଟାନ୍ତୁ। ଏହାଦ୍ୱାରା ସମସ୍ତ ଜୀବାଣୁ ଏଥିରେ ମରିଯାଇଥାନ୍ତି। ତାହେଲେ ତାପରେ ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ତ ଗ୍ୟାସ୍ ବନ୍ଦ ହେଇସାରିଲା ପରେ ଏମିତି ଆପଣ 1ରୁ 2 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଏଟାକୁ କାଢ଼ିବେ। ତାହେଲେ ଏଠି ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେଇଯାଇଛି ମୋ ଷ୍ଟେରିଲାଇଜ୍ ହେବାକୁ। ତ ଏବେ ମୁଁ ଏମିତି ଗୋଟେ, ଆପଣଙ୍କ ଘରେ ସମସ୍ତଙ୍କ ଘରେ ଏମିତି ଥିବ, ଆପଣଙ୍କ ହାତ ତାତି ଯିବାର ଚାନ୍ସେସ୍ ରହିଛି, ତ ଏମିତି ଆପଣ ବାହାର କରିପାରିବେ। ତ ଆପଣ ତାପରେ ଏଇ ପାଣିଟାକୁ ଆପଣ ଫୋପାଡ଼ି ଦେଇପାରନ୍ତି କିମ୍ବା ଆପଣ ବାସନ ମଜାରେ ମଧ୍ୟ ୟୁଜ୍ କରିପାରନ୍ତି। ତାହେଲେ ଆପଣ ଦେଖିଲେ ଆମେ ଆଜି କେତେ ଅତି ସହଜରେ ଷ୍ଟେରିଲାଇଜ୍ କଲେ ଜିନିଷ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।